ସ୍ୱାଗତ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ନ୍ୟୁଜ୍ ଅପଡେଟ୍ 47। ଆଉ କିଛି ଦିନ ହାଫ୍ ସେଞ୍ଚୁରୀ କ୍ରସ୍ କରିବାକୁ ଯାଉଛି, ଆଉ କିଛି ଦିନ ମାନେ ଗୋଟେ 2 ଦିନରେ କ୍ରସ୍ କରିଯିବ। ତ ନ୍ୟୁଜ୍ ଅପଡେଟ୍ 47ରେ ଆଜି ଆପଣଙ୍କ ପାଇଁ ପାଞ୍ଚଟି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅପଡେଟ୍ ଅଛି। କିନ୍ତୁ ତାକୁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ବର୍ତ୍ତମାନ ଆମେ ଡିସ୍କସନ୍ କରିନେବା ଆମର ଯାହା ରହିଛି ଅପଡେଟ୍ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 47ରେ। ମାନେ ଦେଖନ୍ତୁ, ଏମିତି ନ୍ୟୁଜ୍ ସିରିଜ୍ ହୁଏତ କେହି କରିନଥିଲେ ଯେଉଁଟାକି ଏଜୁକେସନ୍ ଅପଡେଟ୍ ଉପରେ। ତ ଆମେ ଫାର୍ଷ୍ଟ ଷ୍ଟାର୍ଟ କରିଥିଲୁ, ଏଇକ୍ଷଣା ଅନ୍ୟମାନେ କରିବାକୁ ଆରମ୍ଭ କଲେଣି। ଯାହା ବି ହଉ, ଆମେ ତ ଆଗକୁ ବଢ଼େଇବା। ଦେଖନ୍ତୁ, ଫାର୍ଷ୍ଟ ରହିଛି ଆପଣଙ୍କର 27 ତାରିଖ ଚୁକ୍ତିଭିତ୍ତିକ ଶିକ୍ଷକ ଆନ୍ଦୋଳନ ହେବାକୁ ଯାଉଛି। ସେକେଣ୍ଡ ଅପଡେଟ୍ ଆପଣଙ୍କ ପାଇଁ ରହିଛି, ଖରାପ ଫଳ ପାଇଁ ଶିକ୍ଷକ ଦାୟୀ ନୁହେଁ, ହାଇକୋର୍ଟ କହିଛନ୍ତି। ଥାର୍ଡ ଅପଡେଟ୍ ରହିଛି ଆପଣଙ୍କର, ସରକାରୀ ବିଦ୍ୟାଳୟରେ ପଢ଼ାଇବେ ଏନଜିଓ କର୍ମୀ। ଏଇଟା ନିହାତି ଭାବରେ ଗୋଟେ ଶିକ୍ଷକଙ୍କ ଅପମାନ ଭଳି ମୋତେ ଲାଗୁଛି, ଫିଲ୍ ହେଉଛି। ଆପଣଙ୍କୁ ଯାହା ଫିଲ୍ ହେଉଛି, ଆପଣ ନିଶ୍ଚିତ ଭାବରେ କହିବେ। ଫୋର୍ଥ ନମ୍ବର ଅପଡେଟ୍ ରହିଛି ଆପଣଙ୍କୁ, ସ୍କୁଲ ଛାତ୍ରଙ୍କୁ ହତ୍ୟା କଲେ ନକ୍ସଲ। ଓକେ, 5 ନମ୍ବର ରହିଛି ଆପଣଙ୍କର, ମଧ୍ୟାହ୍ନ ଭୋଜନ ଖାଇ 27 ଜଣ ଅସୁସ୍ଥ। ତ ଏଇ ପାଞ୍ଚଟି ନ୍ୟୁଜ୍ ଅପଡେଟ୍ ନେଇ ଆମେ ଆଗକୁ ବଢ଼ିବା। ଚାଲନ୍ତୁ ଦେଖିନେବା ଏବଂ ଜାଣିବା କମ୍ପ୍ଲିଟ୍ ଡାଟା ପାଇଁ। ଫାର୍ଷ୍ଟ ଅପଡେଟ୍ ଆପଣ ଦେଖି ନିଅନ୍ତୁ, 27 ତାରିଖରେ ଆନ୍ଦୋଳନକୁ ଓହ୍ଲାଇବେ ଚୁକ୍ତିଭିତ୍ତିକ ଶିକ୍ଷକ। ତାଙ୍କର ଦାବି କ'ଣ ରହିଛି ଆପଣ ଦେଖି ନିଅନ୍ତୁ। ବହୁ ଆବେଦନ ସତ୍ତ୍ୱେ ସରକାର ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ପ୍ରତି ଉଦାସୀନତା ପ୍ରତିବାଦରେ ରବିବାର ଓଡ଼ିଶା କର୍ମଚାରୀ ମହାସଂଘ ଭବନରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ସଂଘର ସଭାପତି ସୁବ୍ରଜିତ ପ୍ରତିହାରୀଙ୍କ ସଭାପତିତ୍ୱ ଅନୁଷ୍ଠିତ ହୋଇଯାଇଛି। 2012 ମସିହା ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ, ହିନ୍ଦୀ, ସଂସ୍କୃତ ଏବଂ କ୍ରୀଡ଼ା ଶିକ୍ଷକମାନଙ୍କୁ ରାଜ୍ୟରେ କ୍ୟାଡରଭୁକ୍ତ କରିବା, 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରିରେ ସଂଯୁକ୍ତ କରିବା ଏବଂ ଭଳି, ହଁ, ସେଇଟା ସଂଯୁକ୍ତ କରାଗଲେ ନିହାତି ଭାବରେ ଏଇଟା ହେବା ଦରକାର, କାହିଁକିନା 6 ବର୍ଷ ଜଣେ ବେଗାରୀ କ'ଣ ପାଇଁ ଖଟିବ? ତାଙ୍କ ଦ୍ୱାରା ଗୃହୀତ ହୋଇଥିଲା। ଉକ୍ତ ଦାବିଗୁଡ଼ିକୁ ସରକାର ଯଦି ସହୃଦୟ ସହିତ ଗ୍ରହଣ ନ କରନ୍ତି ଏବଂ ନ୍ୟାୟ ପ୍ରଦାନ ନ କରନ୍ତି, ତେବେ ଚଳିତ ମାସ 27 ତାରିଖରେ ଓଡ଼ିଶାର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟକୁ ଘେରାଉ କରାଯାଇ ଦାବିପତ୍ର ପ୍ରଦାନ କରାଯିବ। ଏହି ବୈଠକରେ ସଂଘର ଅନ୍ୟତମ ସଦସ୍ୟ ବିପିନ ବିହାରୀ ସାହୁ ଏବଂ ନବଜ୍ୟୋତି ମହାପାତ୍ର, କୃଷ୍ଣଚନ୍ଦ୍ର ଜେନା ଏସବୁ ଉପସ୍ଥିତ ଥିଲେ। ଏଇ ରହିଥିଲା ଆମର ଫାର୍ଷ୍ଟ ଅପଡେଟ୍। ଦେନ୍ ଯିବା ବର୍ତ୍ତମାନ ଆମେ ସେକେଣ୍ଡ ଅପଡେଟ୍କୁ। ସେକେଣ୍ଡ ଦେଖନ୍ତୁ, "Teachers not responsible for low percentage, says High Court." Okay, High Court କହିଛନ୍ତି ଆପଣଙ୍କର ଏଇଟା ରହିଛି ମଦୁରାଇର ଅପଡେଟ୍ ରହିଛି, କିନ୍ତୁ ଯାହାକି ଆପଣଙ୍କ ଏଠି ମଧ୍ୟ ଆପ୍ଲିକେବୁଲ। ଗଭର୍ଣ୍ଣମେଣ୍ଟ ବାର ବାର ଆପଣଙ୍କୁ ପିଲାମାନଙ୍କର ଯାହା ପରସେଣ୍ଟ ଖରାପ ହେଉଛି, ମାଟ୍ରିକ ରେଜଲ୍ଟ ଖରାପ ହେଉଛି, ସେ ନିଜ ଦୋଷ ଦେଖୁନି, କେତେ ଇନଫ୍ରାଷ୍ଟ୍ରକ୍ଚର ଦେଇ ଦେଖୁନି, କେତେ ଟିଚର ଦେଇ ସେଟା ଦେଖୁନି, କେବଳ ଟିଚରମାନଙ୍କ ଦରମା ବନ୍ଦ, ଟିଚରମାନଙ୍କ ଇନକ୍ରିମେଣ୍ଟ ବନ୍ଦ, ଟିଚରମାନଙ୍କୁ ସସ୍ପେଣ୍ଡ କର, ଏଇସବୁ ଜିନିଷକୁ ଗଭର୍ଣ୍ଣମେଣ୍ଟ ଫୋକସ୍ କରୁଛି। ତ ଆପଣ ଏଠି ଦେଖନ୍ତୁ, ହାଇକୋର୍ଟଙ୍କର ଯାହା ଆଦେଶ ରହିଛି, ଟିଚର୍ସ ରେସ୍ପନ୍ସିବୁଲ କୌଣସି ମତେ ନୁହେଁ ପିଲାଙ୍କର ଯଦି ଲୋ ପରସେଣ୍ଟେଜ ରହୁଛି। ସେଥିପାଇଁ ପିଲାଙ୍କୁ ହିଁ ଗୋଟେ କିଛି ତାଙ୍କର ବି କିଛି ରେସ୍ପନ୍ସିବିଲିଟି ରହିଛି ପଢ଼ିବାର ଏବଂ ତାଙ୍କର ବି କିଛି ରେସ୍ପନ୍ସିବିଲିଟି ରହିଛି ଟିଚରଙ୍କୁ ସହଯୋଗ କରିବାର। ଏବଂ ସବୁଠୁ ବଡ଼ ଏଠି ରୋଲ୍ ପ୍ଲେ କରୁଛନ୍ତି ପ୍ୟାରେଣ୍ଟସ୍। ଓକେ, ତ ଆପଣ ଏଇ ଅପଡେଟଟି ଦେଖିନେଲେ, ଏଇଟା ନିହାତି ଭାବରେ ଗୋଟେ ବଡ଼ ଅପଡେଟ୍। ଦେଖନ୍ତୁ, "Students who failed the model examination were irregular in attending the special classes despite counseling, the court observed." Okay, ତ ଏଇଟା ଆପଣ ଦେଖିନେଲେ। ଦେନ୍ ଆମେ ଯିବା ଆପଣଙ୍କର ପିଟିସନର୍ସ ନଟ୍ ଆପଣଙ୍କର ରେସ୍ପନ୍ସିବିଲିଟି ନୁହେଁ। ଓକେ, ତ ନେକ୍ସଟ ଅପଡେଟ୍ ଯିବା। ନେକ୍ସଟ ଦେଖନ୍ତୁ, ସରକାରୀ ପ୍ରାଥମିକ ସ୍କୁଲରେ ଆପଣଙ୍କର ଏନଜିଓ କର୍ମୀ ପଢ଼ାଇବେ। ଓକେ, ତ ଆପଣ ଦେଖି ନିଅନ୍ତୁ, ପ୍ରୟାଗରାଜ ରହିଛି। ତ ଏଇଟା ଓଡ଼ିଶାର ନୁହେଁ, କିନ୍ତୁ ଏଇଟା ନିହାତି ଭାବରେ ଗୋଟେ ଲଜ୍ଜାଜନକ କଥା, ଯାହାକି ଯୋଉଠି ବି ହେଉଛି, ହୁଏତ ଆପଣଙ୍କର ବି ଲାଗୁ ହେଇପାରେ, କହିହେବନି। ଓକେ, ତ ଦେଖନ୍ତୁ, उत्तर प्रदेश के 1.5 लाख से अधिक परिषद प्राथमिक विद्या एवं उच्च प्राथमिक विद्यालय स्कूलों में एनजीओ को बढ़ते हस्तक्षेप एक पहल प्रयागराज में हो गई है और जो 16 दिसंबर, 16 सितंबर को जारी की गया है, एक नोटिस जारी किया गया है, जिसके इसमें दी गई है कि बहुत मेरे पास वो नोटिस है, मैं दिखा सकता हूँ, पर ये वीडियो थोड़ा लेंथी हो जाएगा। वहाँ दी गई है आपको कि सरकारी स्कूलों में शिक्षक भर्ती नहीं हो पा रही है और बहुत सारा वैकेंसी भी सरकारी स्कूलों में है, इसीलिए जो भी एनजीओ के कर्मी चाहते हैं, इच्छुक हैं, वो पढ़ाने के लिए वो पढ़ा सकते हैं, उनको चुक्ति भित्तिक जो सैलरी पेमेंट की जाएगी। ये बहुत मतलब वो जो क्लासेस लेंगे, 2 से 2 घंटा क्लासेस लेंगे एक दिन में और उनको भी सैलरी मिलने वाला है चुक्ति भित्तिक माध्यम से। ये बहुत शर्मनाक घटना है, जहां देशों में इतने सारे बच्चे बीएड और डीएलएड करके बैठे हुए हैं, सीटी करके बैठे हुए हैं, वहां आपको मतलब एनजीओ कर्मी के द्वारा स्कूल चलाने की मन कर रहा है ये, और इस गवर्नमेंट से और का क्या आशा कर सकते हैं आप?
तो ये जो है, ये पूरा शर्मनाक बात है। ये टीचर जो जाति के लिए बहुत अपमान है। तो इसके बाद हम चलेंगे दूसरे अपडेट की तरफ। ତ ଆପଣ ଦେଖନ୍ତୁ, ଏଇଟା ରହିଛି ସ୍କୁଲ ଛାତ୍ରଙ୍କୁ ହତ୍ୟା କଲେ ନକ୍ସଲ। ଦେଖନ୍ତୁ, ଏଇଟା ଗୋଟେ ମତେ ବହୁତ ଶକ୍ ଲାଗିଲା ଏଇ ଜିନିଷ ଦେଖିକି। ମାଲକାନଗିରି ଜିଲ୍ଲାରେ ସୀମାନ୍ତ ଛତିଶଗଡ଼ରେ ଆପଣ ଛୁଆ ହେଉଛନ୍ତି ନିଷ୍ପାପ, ସେମାନେ କିଛି ଜାଣିନଥାନ୍ତି, ସେମାନଙ୍କୁ ହତ୍ୟା କରି କିଛି ବି ନକ୍ସଲ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କୌଣସି ବି କାହାରି ବି ଲାଭ ହେବ ନାହିଁ ଏବଂ ଏଇ ଜିନିଷକୁ ନିହାତି ମୁଁ ନିନ୍ଦା କରିବି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ବିଜାପୁର ଜିଲ୍ଲାରେ ପୁଣି ହିଂସା ଘଟାଇଛନ୍ତି ନକ୍ସଲ। ଜଣେ ସ୍କୁଲ ଛାତ୍ରକୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି। ଦଶମ ଶ୍ରେଣୀର ଛାତ୍ରୀକୁ ପୁଲିସ ଇନଫର୍ମର ଦର୍ଶାଇ ଏଭଳି ଅଭାବନୀୟ ଘଟଣା ଘଟାଇଛନ୍ତି, ଯାହାକୁ ନେଇ ଏହି ଅଞ୍ଚଳରେ ନକ୍ସଲଙ୍କ ଏଭଳି କାଣ୍ଡକୁ ଲୋକେ ସିଧାସଳଖ ବିରୋଧ କରିବା ଆରମ୍ଭ କରିଛନ୍ତି। ବିଜାପୁର ଜିଲ୍ଲାରେ ଆପଣଙ୍କର ବାସାଗୁଡ଼ା ଥାନା ଅନ୍ତର୍ଗତ ତିମ୍ମାପୁରମ ଗ୍ରାମର ଏହି ଘଟଣା। କିଛି ଦିନ ତଳେ ଗ୍ରାମର ଜଣେ ଦଶମ ଶ୍ରେଣୀର ଛାତ୍ରଙ୍କୁ ନକ୍ସଲ ଅପହରଣ କରିଥିଲେ। କିଛି ଦିନ ବନ୍ଦୀ କରି ରଖିବା ପରେ ପ୍ରଜା କୋର୍ଟରେ ହାଜର କରିଥିଲେ। ଛାତ୍ରଙ୍କ ନିଜ ପକ୍ଷ ରଖିବାକୁ ସୁଯୋଗ ନ ଦେଇ ଏକତରଫା ଶୁଣାଣି କରିଥିଲେ। ଶେଷରେ ମୃତ୍ୟୁଦଣ୍ଡ ଦେବାକୁ ନିର୍ଦ୍ଦେଶ ଦେଇ ଶହ ଶହ ଲୋକଙ୍କ ଆଖି ଆଗରେ ନୃଶଂସ ଭାବେ ହତ୍ୟା କରାଯାଇଥିଲା। ଘଟଣା ପରେ ସେହି ଅଞ୍ଚଳରେ ଭୟଙ୍କର ବାତାବରଣ ଖେଳିଯାଇଛି। ପୁଲିସ ବିଳମ୍ବରେ ଏହି ଘଟଣା ସମ୍ପର୍କରେ ଖବର ପାଇ ଗାଁକୁ ଆସିଥିଲା। ଛାତ୍ରଙ୍କ ଶବକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଏହି ଘଟଣା ଗତ 16 ତାରିଖରେ ଘଟିଥିଲେ ମଧ୍ୟ ଗତକାଲି ଏହି ଘଟଣା ପଦାକୁ ଆସିଥିଲା। ତେଣୁ ଆଇଜି ବିବେକାନନ୍ଦ ସିହ୍ନାଙ୍କ କହିବା ଅନୁସାରେ ଏ ଘଟଣା ତଦନ୍ତ କରାଯାଉଛି, ତଦନ୍ତ ପରେ କ'ଣ ଘଟିଛି ତାହା କହିହେବ ବୋଲି ସେ କହିଥିଲେ। ତ ନିହାତି ଭାବରେ ଏଇ ଜିନିଷଟା ଗ୍ରହଣୀୟ ନୁହେଁ ଆମର ସଭ୍ୟ ସମାଜ ପାଇଁ। ସମସ୍ତେ ଏ ବିରୁଦ୍ଧରେ ସ୍ୱର ଉଠାଇବାର ଆବଶ୍ୟକତା ଅଛି। ଯେଉଁମାନେ କି ବିଶେଷ ଭାବରେ ସେଇ ଅଞ୍ଚଳରେ ରହୁଛନ୍ତି, ସେ ଅଞ୍ଚଳର ଛାତ୍ରଛାତ୍ରୀ, ସେ ଅଞ୍ଚଳର ଅଭିଭାବକ ସମସ୍ତେ ସ୍ୱର ଉଠାଇଲେ ହିଁ ଏଇ ଜିନିଷ ବନ୍ଦ ହେଇପାରିବ। ଓକେ, ଦେଖନ୍ତୁ, ଆପଣଙ୍କର ମଧ୍ୟାହ୍ନ ଭୋଜନ ଖାଇ ଆପଣଙ୍କର 27 ଛାତ୍ରଛାତ୍ରୀ ଅସୁସ୍ଥ। କରଞ୍ଜିଆ ରହିଛି ଘଟଣା। କରଞ୍ଜିଆ ବରୋଦା ଘୋଷଦା ପଞ୍ଚାୟତରେ ଥିବା ଅମ୍ବିକା ଏଲ୍ଏମ୍ ବିଦ୍ୟାଳୟ ଉଚ୍ଚ ବିଦ୍ୟାଳୟ ହଷ୍ଟେଲ ରହୁଥିବା ଛାତ୍ରୀମାନଙ୍କ ମଧ୍ୟରୁ ଆଜି ଅପରାହ୍ନରେ ଯେଉଁ ମଧ୍ୟାହ୍ନ ଭୋଜନରେ ଖାଇବା ସହିତ 27 ଜଣ ଅନ୍ତେବାସୀ ଅସୁସ୍ଥ ହୋଇପଡ଼ିଥିଲେ। ପରେ ସେମାନଙ୍କୁ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ଅପରାହ୍ନ ପ୍ରାୟ 2ଟା ସମୟରେ ଅନ୍ତେବାସୀମାନଙ୍କୁ ଖାଦ୍ୟ ପରସା ଯାଇଥିଲା। ତେବେ ଖାଦ୍ୟ ଖାଇବା ପରେ 27 ଜଣ ଅନ୍ତେବାସୀ ବାନ୍ତି କରିବା ସହିତ ମୁଣ୍ଡ ବୁଲାଇବା କଥା ଜାଣି ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅସୁସ୍ଥ ଛାତ୍ରଛାତ୍ରୀମାନଙ୍କୁ ସନ୍ଧ୍ୟାରେ କରଞ୍ଜିଆ ଚିକିତ୍ସାଳୟକୁ ଆଣିଥିଲେ। ଚିକିତ୍ସାଳୟରେ ଛାତ୍ରୀମାନେ ଅସୁସ୍ଥ ଅନୁଭବ କରିବା ପରେ ସେମାନଙ୍କୁ ଖାଦ୍ୟ ସମ୍ପର୍କରେ ପଚାରିବାରୁ ସ୍କୁଲ ଚାପ ଭୟରେ କୌଣସି ତଥ୍ୟ ଦେଇନଥିଲେ। ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ଏ ସମ୍ପର୍କରେ ପଚାରିବାରୁ ସେ କୌଣସି ସୂଚନା ଦେଇନଥିଲେ। ମିଳିଥିବା ସୂଚନା ଅନୁଯାୟୀ ଉକ୍ତ ହଷ୍ଟେଲରେ 64 ଜଣ ଛାତ୍ରଛାତ୍ରୀ ରହୁଥିଲା ବେଳେ ଖାଦ୍ୟ ଖାଇ 27 ଜଣ ଅସୁସ୍ଥ ହେବା ସନ୍ଦେହ ଘରେ ରହିଛି। ତ ହୁଏତ ଏଥିପାଇଁ ଶିକ୍ଷକକୁ ଦାୟୀ କରିବା ଠିକ୍ ନୁହେଁ, କାହିଁକିନା ଶିକ୍ଷକ ନା ଘରୁ ତାର ଚାଉଳ ନେଇକି ଆସୁଛି, ନା ଘରୁ ସେ ଡାଲି ନେଇକି ଆସୁଛି, ନା ନିଜେ ରୋଷେଇ କରୁଛି। ତ କୌଣସି କାରଣବଶତଃ ଏହା ହେଇଥିବ। ମୁଁ ଏହି ଦେଖାଯାଉଛି ବାରମ୍ବାର ଏ କ୍ଷେତ୍ରରେ ମଧ୍ୟାହ୍ନ ଭୋଜନ ଯାହା ବି ହେଲା, ଶିକ୍ଷକମାନଙ୍କୁ ସସ୍ପେଣ୍ଡ କର, ହେଡ଼ମାଷ୍ଟର ସସ୍ପେଣ୍ଡ କର। କ'ଣ ସେ ଘରୁ ଆଣୁଛନ୍ତି ନା ନିଜେ ରୋଷେଇ କରୁଛନ୍ତି? ତ ଏଇ ଜିନିଷଟା ବି ସମସ୍ତେ ଦେଖିବାର ଆବଶ୍ୟକତା ଅଛି। ତର୍ଜମା ଯଦି ଭୁଲ ଅଛି ଦଣ୍ଡ ଦିଅ, କିଛି ନାହିଁ, କିନ୍ତୁ ଯଦି ଭୁଲ ନଥାଇ ଜଣକୁ ଦଣ୍ଡ ଦେବା ଠିକ୍ ନୁହେଁ। ତ ଆଜିର ନ୍ୟୁଜ୍ ଅପଡେଟ୍କୁ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କ ସହ ଦେଖା ହେବ ଏକ ନୂଆ ଏଜୁକେସନ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ।